Hello, welcome back. So let's get on ready with me from this to this. First of all, ମୁଁ ମୋ ମେକଅପ୍ ରିମୁଭ୍ କଲି with a wet wipe. Wet ୱାଇପ୍ରେ ଭଲସେ ମେକଅପ୍ ରିମୁଭ୍ ହେଇଯାଏ, ଭଲସେ କ୍ଲିନ୍ ହେଇଯାଏ। ଆଉ ବାକି ରହିଲା ଆଇଲାଇନର୍ କଥା। ଆଇଲାଇନର୍ ଯେହେତୁ ୱାଟର୍ ପ୍ରୁଫ୍ ଥାଏ, ସେ ଟିକେ ଡ୍ରାଏ ହେଇଯାଇଥାଏ, ସେମିତି ସହଜରେ ଛାଡ଼େନି। ତ ସେଥିପାଇଁ ମୁଁ ୟୁଜ୍ କଲି ଅଏଲ୍। ଆପଣ ଚାହିଁଲେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ, କୋକୋନଟ୍ ହଉ, ଅଲିଭ୍ ହଉ। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି। ଦେଖିପାରୁଥିବେ କେତେ ସହଜରେ ଛାଡ଼ିଗଲା। ତାପରେ ଏଗେନ୍ ମୁଁ ଗୋଟେ ୱେଟ୍ ୱାଇପ୍ ନେଇକି ତାକୁ ଭଲସେ ରିମୁଭ୍ କରିଦେଲି, ଅଏଲ୍ ଗୁଡ଼ା ପୋଛିଦେଲି। ତାପରେ ମୁଁ ଡର୍ମାର 2% kojic acid face serum use କଲି, ଯେଉଁଟାକି ମୁଁ ଡେଲି ବେସିସ୍ ନାଇଟ୍ରେ ୟୁଜ୍ କରେ। ସେରମ୍ ପରେ ମୁଁ ଏଠି ୟୁଜ୍ କଲି ଡର୍ମାଡକ୍ର ନାଇଟ୍ କ୍ରିମ୍ଟା। ଏଇଟା ବି ଏଗେନ୍ ମୁଁ ଡେଲି ନାଇଟ୍ରେ ୟୁଜ୍ କରେ। ସମସ୍ତେ ମୋତେ ପଚାରୁଛନ୍ତି କ'ଣ ୟୁଜ୍ କରୁଛି, କ'ଣ ୟୁଜ୍ କରୁଛି। ଭାଇ, ମୁଁ କିଛି ଏକ୍ସଟ୍ରା ୟୁଜ୍ କରୁନି। ଯାହା ବି ୟୁଜ୍ କରୁଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ମୁଁ ଆଗରୁ ବି ସେୟାର କରିଦେଇଥିଲି ଏସବୁ ଆଣ୍ଡ ଏଗେନ୍ ଏସବୁ ଆଉଥରେ ସେୟାର କରୁଛି, କାରଣ ମୋତେ ବହୁତ ସାରା ମେସେଜ୍ ବି ଆସୁଛି, ବହୁତ ସାରା ଏମିତି ଲୋକ ବି ପଚାରୁଛନ୍ତି। ନାଇଟ୍ କ୍ରିମ୍ ପରେ ମୁଁ ୟୁଜ୍ କଲି ଡର୍ମାଡକ୍ର ଅଣ୍ଡର ଆଇ କ୍ରିମ୍, ଯେଉଁଟାକି ଏଗେନ୍ ମୁଁ ଡେଲି ରାତିରେ ଶୋଇବା ପୂର୍ବରୁ ୟୁଜ୍ କରେ। ଆଣ୍ଡ ଟ୍ରଷ୍ଟ ମି, ଏଇଟା ମୋର କାମ ଦେଉଛି। ମୋ ଡାର୍କ ସର୍କଲ୍ ଥିଲା, ଏବେ ବହୁତ ସାରା କମିବାରେ ଲାଗିଲାଣି। ତାପରେ ଡେଜଲରର lip balm and that's it.